ଅଭିନବ ଉପାୟରେ ଦେଶୀ ମଦର ଚୋରା ଚାଲାଣ। କୋଲ୍ଡଡ୍ରିଙ୍କସ୍ ବୋତଲରେ ଚାଲାଣ ହେଉଥିଲା ଦେଶୀ ମଦ। ମୟୂରଭଞ୍ଜ ଉଦଳା ବସଷ୍ଟାଣ୍ଡରୁ ଏକ ବସ୍ରୁ 180 ଲିଟର ଦେଶୀ ମଦ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଖୁଣ୍ଟାରୁ ଭୁବନେଶ୍ୱର ଆସୁଥିଲା ଘରୋଇ ବସ୍। ସୂଚନା ଅନୁଯାୟୀ ସମସ୍ତଙ୍କ ଆଖି ଆଗରେ ଚାଲିଥିଲା ଏ କାରବାର। ହେଲେ ବାହାରକୁ କୋଲ୍ଡଡ୍ରିଙ୍କସ୍ ବୋତଲ ଆଉ ବୋତଲ ଭିତରେ ଥିଲା ମଦ। ହେଲେ ପୋଲିସ ହାବୁଡ଼ରେ ପଡ଼ିବା ପରେ ଖୋଲିଯାଇଛି ପୁରା ମଦ ବେପାରର କାରନାମା। ବିଳମ୍ବିତ ରାତିରେ ଖୁଣ୍ଟାରୁ ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଏକ ଘରୋଇ ବସ୍ରେ ଚୋରା ଦେଶୀ ମଦ ଯାଉଥିବା ଖବର ପାଇଥିଲା ଉଦଳା ପୋଲିସ। ଖବର ପାଇ ଉଦଳା ବସଷ୍ଟାଣ୍ଡରେ ଚଢ଼ାଉ କରିବା ପରେ ଚୋରା ମଦ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରୁ 2 ଜଣ ଭୁବନେଶ୍ୱର ହାଇଟେକ୍ ଅଞ୍ଚଳର ସନ୍ନ୍ୟାସୀ ବିଷୋୟୀ ଏବଂ ଉମାକାନ୍ତ ଦାସ। ଆଉ ଜଣେ ଅଭିଯୁକ୍ତ ଉଦଳା ଥାନା ଅମ୍ବିକା ଦେଇପୁର ଅଞ୍ଚଳର ପୁଟୁ ସିଂ ବୋଲି ଜଣାପଡ଼ିଛି। ତେବେ ଭୁବନେଶ୍ୱର ଅଞ୍ଚଳର 2 ବେପାରୀ ଚୋରା ଦେଶୀ ମଦ ନେବା ପାଇଁ ଭୁବନେଶ୍ୱରରୁ ବସ୍ରେ ଆସି ଖୁଣ୍ଟାରେ ପହଞ୍ଚିଥିଲେ। ରାତି ବସ୍ରେ ଖୁଣ୍ଟା ଅଞ୍ଚଳରୁ ଦେଶୀ ମଦ ନେଇ ଭୁବନେଶ୍ୱର ଯାଉଥିବା ବେଳେ ଧରାପଡ଼ିଛନ୍ତି। ଗୋଟିଏ ବ୍ୟାଗ୍ ଖୁଣ୍ଟାରୁ ନେଇ ଭୁବନେଶ୍ୱରରେ ପହଞ୍ଚାଇଲେ ସେମାନଙ୍କୁ ମାଲିକ 500 ଟଙ୍କା ଦେଉଥିବା କହିଛନ୍ତି ଗିରଫ ଅଭିଯୁକ୍ତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହଯୋଗୀ ଉଦଳାରୁ ଅଭିଜିତ ବିଶ୍ୱାଳ ଉପସ୍ଥିତ ରହୁଛନ୍ତି। ଅଭିଜିତ, ଅଭିନବ ଉପାୟରେ ଇଏ ଦେଶୀ ମଦ କାରବାର ଚାଲିଥିଲା, କିନ୍ତୁ ଧରା ପଡ଼ିଲେ ପୋଲିସ ହାତରେ। କିନ୍ତୁ ବଡ଼ କଥା ହେଉଛି ଯେ ଖୁଣ୍ଟାରୁ ଗୋଟିଏ ବ୍ୟାଗ ମଦ ବୋତଲ ନେଇ ଭୁବନେଶ୍ୱର ଆସିଲେ ତାଙ୍କୁ 500 ଟଙ୍କା ମିଳୁଥିଲା। ପୋଲିସ କେମିତି ସୁରାଗ ପାଇଲା ଆଉ ସେମାନଙ୍କୁ ଧରିବାରେ ସଫଳ ହେଇଥିଲା?
ନିଶ୍ଚିତ ଭାବେ ଦୁର୍ଗା, ଦେଖନ୍ତୁ, ଇଏ ଯୋଉ ଅଭିନୟ ଉପାୟ ଇଏ ଆଜିକାଲିର ନୁହେଁ, ଇଏ ପୂର୍ବରୁ ମଧ୍ୟ ଏଇଭଳି ଆମ ଆଖି ସାମ୍ନାକୁ ଏମିତି ଆସିଛି। ପୂର୍ବରୁ ଏମିତି ଅଲଗା ବସ୍ ମାନଙ୍କରେ, ଘରୋଇ ବସ୍ ମାନଙ୍କରେ ଏମିତି ଭୁବନେଶ୍ୱରକୁ ମଧ୍ୟ ଚାଲାଣ ହୋଇଛି। ତେବେ ଯଦି ଦେଖିବା ପାଇଁ ଯିବା, ଇଏ ଏକ ତାଙ୍କ ନିଜ ନିଜ ଭିତରେ କିଛି ଗୋଟେ ସାମଞ୍ଜସ୍ୟ ରହୁ କି କେମିତି ହଉ, ପୁଲିସର ତାର ନିଜ ସୋର୍ସେସ ଅନୁସାରେ ସିଏ ବାହାର କରି ଏମାନଙ୍କୁ ଧରା ପକେଇଛି। ତେବେ ପୋଲିସ କହିବା ମୁତାବକ ପୂର୍ବରୁ ମଧ୍ୟ ସେମାନେ ଏଇଭଳି ଭୁବନେଶ୍ୱରକୁ ଦେଶୀ ମଦ ଚାଲାଣ କରୁଥିଲେ, କିନ୍ତୁ ପୋଲିସ ତାର ଟେର ଠିକ ସେ ପାଇପାରିଲା। କିନ୍ତୁ ସୌଭାଗ୍ୟବଶତଃ କାଲି ପୋଲିସକୁ ଏକ ମୌକା ମିଳିଥିଲା, ଯାହା ପାଇଁ କି ସେ ବସକୁ ଚେକ୍ କରିସାରିଲା ପରେ ତା ପାଖକୁ କଂକ୍ରିଟ ଇନଫରମେସନ ଯେତେବେଳେ ଥିଲା, ସେ ବସକୁ ଚେକ୍ କଲା ପରେ ସେ ଏଇ ଯୋଉ ଜିନିଷଟାକୁ ପାଇଲା। ତେବେ ଏଇଟା ଆଜିର ଘଟଣା ନୁହେଁ, ଆଗରୁ ମଧ୍ୟ ଆମେ ଦେଖିଛୁ। କାହିଁକିନା ଯଦି ଖୁଣ୍ଟା ଅଞ୍ଚଳରେ ଦେଖିବା, ନକଲି ବିଦେଶୀ ମଦ କାରଖାନା ବି ଠାବ ହୁଏ, ତା ଦେଶୀ ମଦ କାରଖାନା ବି ଠାବ ହୁଏ। ତେବେ ସେଇ ଅଞ୍ଚଳରେ ପ୍ରାୟ ପାଖାପାଖି ଯଦି ଦେଖିବା, ବହୁତ ସମୟରେ ଜିନିଷ ସବୁ ମାନେ ମଦ କାରଖାନା ସବୁ ଠାବ ହୁଏ, ମଦ ଚାଲାଣ ମଧ୍ୟ ଯଦି ଦେଖିବା ଆମେ ଭୁବନେଶ୍ୱରକୁ ୟାର ଲିଙ୍କ, ୟା ସହିତ ବାହାର ରାଜ୍ୟକୁ ବି ଲିଙ୍କ ରହୁଛି। ତେବେ ଭୁବନେଶ୍ୱରର ଯୋଉ ବ୍ୟକ୍ତିମାନେ ୟାକୁ ନେଉଛନ୍ତି, କୋଉଠି କଣ କରୁଛନ୍ତି, ୟା ଭିତରେ ଆଉ କାହାର କାହାର ହାତ ଅଛି, ଆମେ ଯେତେବେଳେ ପଚାରି ବୁଝିଥିଲୁ ଅଭିଯୁକ୍ତ ମାନଙ୍କୁ, ଅଭିଯୁକ୍ତ ମାନେ କହୁଛନ୍ତି ନା ସେଠି ଆମକୁ।
ତେବେ ଚୋରା ଦେଶୀ ମଦ ବେପାରୀ ପୋଲିସକୁ ଆଉ ଚକମା ଦେଖେଇ ପାରିଲେନି। ପୋଲିସ ହାତରେ ଧରା ପଡ଼ିଛନ୍ତି 3 ଜଣ ଅଭିଯୁକ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଭିଜିତ।